ନିଜକୁ ଅଧିକ ଚତୁର ଭାବି ଅନ୍ୟକୁ ମୂର୍ଖ ଭାବିବା ସବୁଠାରୁ ବଡ଼ ମୂର୍ଖାମି। ଆଜିର ଦୁନିଆରେ ଲୋକେ କୁକୁର ବୁଲାଇବାକୁ ଗର୍ବ ଅନୁଭବ କରନ୍ତି, କିନ୍ତୁ ଗାଈ ଚରେଇବାକୁ ଲାଜ କରନ୍ତି। କେତେ କେତେ ରଥୀ ଅବା ମହାରଥୀ ନେଇଛନ୍ତି ଏଠୁ ମେଲାଣି, ନା ତୁ ରଥୀ ନା ମହାରଥୀ, ମାରୁଅଛୁ ଖାଲି ଫୁଟାଣି। ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର। ଗୋଟିଏ ଛୁଆର ଲାଳନ ପାଳନ ପାଇଁ ବାପା ମା ଯେତିକି ଜରୁରୀ, ବାପା ମାଙ୍କ ପାଇଁ ବୃଦ୍ଧ ବୟସରେ ପିଲାମାନଙ୍କର ଆବଶ୍ୟକତା ବି ସେତିକି ଜରୁରୀ। ଏ ଦୁନିଆରେ ସବୁଠାରୁ ବଡ଼ ମେଜିସିଆନ ହେଉଛି ସମୟ, କାରଣ ସମୟ ସମ୍ଭବକୁ ଅସମ୍ଭବ କରିପାରେ ଏବଂ ଅସମ୍ଭବକୁ ସମ୍ଭବ ବି କରିପାରେ। କାହାକୁ ଭାବୁଛ ଅତି ଆପଣାର, କେହି ନୁହେଁ ଆପଣାର। ଅଣ୍ଟି ଛୁରୀ ଏଠି ତଣ୍ଟି କାଟି ନିଏ, ଜଗି ରଖି ଟିକିଏ ଚଳ। ଆଜିର ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ଯଦି ଗଛ ଶୁଖିଯାଏ, ତେବେ ବସା ବାନ୍ଧିଥିବା ପକ୍ଷୀମାନେ ମଧ୍ୟ ସେଠାରୁ ଉଡ଼ିକି ଚାଲିଯାଆନ୍ତି। ମୃତ ଶରୀର ପାଖରେ କରାଯାଉଥିବା ପ୍ରଶଂସା ଏବଂ ଆଘାତ ଦେଇସାରିବା ପରେ କ୍ଷମା ମାଗିବା, ଏ ଦୁଇଟିର କିଛି ମୂଲ୍ୟ ନଥାଏ। ହସ ହେଉଛି ଇଲେକ୍ଟ୍ରିକ୍ ଏବଂ ଜୀବନ ହେଉଛି ଏକ ବ୍ୟାଟେରୀ। ଯେତେବେଳେ ତୁମେ ହସିବ, ବ୍ୟାଟେରୀ ଚାର୍ଜ ହୋଇଯିବ ଏବଂ ଏକ ସୁନ୍ଦର ଦିନ ସକ୍ରିୟ ହୋଇଯିବ। ଯେବେ କୌଣସି ବ୍ୟକ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରନ୍ତି, ଲୋକେ ପ୍ରକୃତିକୁ ନୁହଁ ବରଂ ବର୍ଣ୍ଣନା କରିଥିବା ବ୍ୟକ୍ତିକୁ ହିଁ କବିର ଉପାଧି ଦେଇଥାନ୍ତି। ଜୀବନରେ ଆମେ ଅନ୍ୟ ପାଇଁ ଯାହା ସମାଲୋଚନା କରନ୍ତି, ତାହା ଅନ୍ୟକୁ ନୁହଁ ବରଂ ଆମକୁ ହିଁ ପ୍ରାପ୍ତ ହୋଇଥାଏ। ମୋତେ ଖରାପ ଭାବୁଥିବା ଲୋକଙ୍କୁ ମୁଁ ବେଶୀ ପସନ୍ଦ କରେ, କାରଣ ସେମାନେ ନିଜ ବିଷୟରେ ଚିନ୍ତା ନକରି ମୋ ବିଷୟରେ ଅଧିକ ଚର୍ଚ୍ଚା କରନ୍ତି। ବିପଦରେ ପଡ଼ିଥିବା ସମୟରେ ଯେଉଁ ବ୍ୟକ୍ତି ସର୍ବପ୍ରଥମେ ମନେ ପଡ଼ନ୍ତି, ସେ ହିଁ ଆମ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ହୋଇଥାନ୍ତି।